ଝୁଲଣା ଯାତ୍ରା ରାଧାକୃଷ୍ଣଙ୍କର ଏକ ଅପୂର୍ବ ଗାଥାର କାହାଣୀ, ଯେଉଁଥିରେ କି ଭକ୍ତମାନେ ଲୀଳା ମାଧୁର୍ଯ୍ୟଙ୍କର ଶ୍ରାବଣ ମାସର ଶେଷ 5 ଦିନ ଅତି ଆନନ୍ଦରେ ବିଭୋର ହୋଇ ପାଳିଥାନ୍ତି। ବିଶେଷତଃ ଝୁଲଣଟି ଏପରି ଭାବେ ସଜାଯାଇଥାଏ କି ତାହାକୁ ଦେଖି ଯେ କେହି ବି ବିମୋହିତ ହୋଇଯିବ। ତା ସାଙ୍ଗକୁ ରାଧାକୃଷ୍ଣଙ୍କର ଅପୂର୍ବ ମିଳନର ଏହି ଦୃଶ୍ୟ ଭକ୍ତମାନଙ୍କର ଭାବନାକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ କରି ଧରି ରଖେ। ଶ୍ରାବଣ ମାସରେ ମନେ ହୁଏ ଯେ ଏହି ଦିବ୍ୟ ଯୁଗଳ ମୂର୍ତ୍ତି ନିଜ ମଧ୍ୟରେ ଯେଉଁ ଭାବଧାରାର ସିଞ୍ଚନ କରୁଛନ୍ତି, ତାହା ଭକ୍ତମାନଙ୍କୁ ମଧ୍ୟ ତାଙ୍କର ଏହି ଅମୃତ ରୂପକ ଧାରାରେ ବାନ୍ଧି ରଖିପାରିଛି। ଯଦିଓ ଏହାର ଆରମ୍ଭ ବୃନ୍ଦାବନରେ ହୋଇଥିଲା, ତଥାପି ବୈକୁଣ୍ଠଧାମ ପୁରୀ ସାଙ୍ଗକୁ ରାଜ୍ୟ ତଥା ଦେଶରେ ଥିବା ବୈଷ୍ଣବ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଇଛି। ମୌସୁମୀ ଋତୁରେ କାଉଁରୀ ସ୍ପର୍ଶରେ ଯେପରି ଧରା ସତେଜ ଓ ସବୁଜ ହୋଇଉଠେ, ଠିକ୍ ସେହିପରି ରାଧାକୃଷ୍ଣଙ୍କର କୁଞ୍ଜବନରେ ଏହି ରାସ ଭକ୍ତମାନଙ୍କର ତନ ଓ ମନକୁ ତାଙ୍କରି ଭାବଧାରାରେ ରଙ୍ଗୀନ କରିବା ସହ ମତୁଆଲା କରିଦିଏ।
ଓମ୍ ଶ୍ରୀ ରାଧାବଲ୍ଲଭାୟ ନମଃ। ଶ୍ରୀ ରାଧାବଲ୍ଲଭଙ୍କର ଶ୍ରାବଣ ମାସର ଶେଷ 5 ଦିନ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ରାଧାବଲ୍ଲଭ ମଠରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ନୃତ୍ୟ ଗୀତ ଆସରରେ ମଠ ଫାଟି ପଡ଼ୁଛି। ଆନନ୍ଦରେ ହରିବୋଲ ହୁଳାହୁଳି ଅନୁଷ୍ଠିତ ହେଉଛି ଏବଂ ଆନନ୍ଦର ପାରାବାର ଖେଳି ଯାଉଛି। ସମସ୍ତେ ରାଧାବଲ୍ଲଭ ମଠରେ ପଦାର୍ପଣ କରି ଶ୍ରୀ ଝୁଲଣ ଯାତ୍ରା, ଶ୍ରୀ ରାଧାବଲ୍ଲଭ ଜୀଉ ଏବଂ ଶ୍ରୀ ରାଧାରାଣୀଙ୍କର ଦର୍ଶନ କରି ବିଭୁ କୃପା ଲାଭ କରିବା ହେବେ, ଏହି ନିବେଦନ ସମସ୍ତଙ୍କୁ। ଜୟ ଶ୍ରୀ ରାଧା ବଲ୍ଲଭ, ଜୟ ଶ୍ରୀ ରାଧାରାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଏ ବଳିଆର ଭୁଜ ମହାପ୍ରଭୁ ମଦନ ମୋହନ ଏବଂ ରାଧାରାଣୀ ସନ୍ଧ୍ୟା ସମୟରେ ସେଇ ଦିବ୍ୟ କୁଞ୍ଜକୁ ଆସିଥିଲେ। ତାଙ୍କ ଘଣ୍ଟ ମୃଦଙ୍ଗ କାହାଳି ମାଧ୍ୟମରେ ଝୁଲି ଝୁଲି ମହାପ୍ରଭୁ ତାଙ୍କର କୁଞ୍ଜ ଭିତରେ ଉପବେଶନ କରିଥିଲେ। ସମସ୍ତ ପାଖରେ ଆମର ରବିଟକିସ୍ଥ ରାଧାବଲ୍ଲଭ ମଠର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗୁରୁ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ କୁଞ୍ଜକୁ ଧୀରେ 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 ତାକୁ ଝୁଲାଇଥିଲେ। ତତ୍ ସଙ୍ଗେ ସଙ୍ଗେ ସମସ୍ତ ସ୍ଥାନୀୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା ଏବଂ ମହାପ୍ରଭୁ କୁଞ୍ଜରେ ଅତି ଆନନ୍ଦର ସହରେ ଖିଲି ଖିଲି ହସି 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 ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଥିଲେ। ସମସ୍ତ ଭକ୍ତମାନେ ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ହେ ମହାପ୍ରଭୁ, ବିଶ୍ୱର ଆପଣ କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଏହି କାମନା କରି ମହାପ୍ରଭୁଙ୍କ ପାଖରେ ସମସ୍ତେ ନତମସ୍ତକ ହୋଇଥିଲେ।
ଝୁଲଣ ପର୍ବରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଉଭୟ ରାଧାକୃଷ୍ଣଙ୍କର ଝୁଲୁଥିବାର ଦୃଶ୍ୟ। ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପର୍ବରେ ପରମ ଆନନ୍ଦ ପାଇପାରିଥାନ୍ତି। ସନ୍ଧ୍ୟାବେଳେ ବିଭିନ୍ନ ମନ୍ଦିରମାନଙ୍କରେ କରାଯାଉଥିବା ଭବ୍ୟ ଉତ୍ସବରେ ପରମାତ୍ମାଙ୍କର ରସ ପରିପୂର୍ଣ୍ଣ ହେବା ସହ ଶ୍ରାବଣରେ ହେଉଥିବା ଏହି ଝୁଲଣ ମହୋତ୍ସବ ପରମାତ୍ମାଙ୍କ ରସ ସ୍ୱରୂପର ଦର୍ଶନ କରାଇଥାଏ। ଜଗନ୍ନାଥ ପୁରୀରେ ମଧ୍ୟ ଏହି ଉତ୍ସବ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ମଠ ମନ୍ଦିରରେ ପାଳିତ ହୋଇଥାଏ, ଯେଉଁଥିରେ କି ଭକ୍ତ ଭଗବାନଙ୍କର ଏହି ରୂପରେ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରିଥାଏ। ରସିକ ଠାକୁର ବୋଲି ମଧ୍ୟ ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଇଥାଏ ଏବଂ ତାଙ୍କର ଏହି ରସଭରା ପର୍ବରେ ଧରାପୃଷ୍ଠ ସହ ଭକ୍ତମାନଙ୍କ ମନ ମଧ୍ୟ ଆନ୍ଦୋଳିତ ହୋଇଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।